ଇନଫର୍ଟିଲିଟି ଗୋଟେ କମନ୍ ଟର୍ମିନୋଲୋଜି କୁହାଯାଏ ଯେ ଯେମିତି ଯଦି ଗୋଟେ କପଲ୍, ଗୋଟେ ହଜବେଣ୍ଡ ୱାଇଫ୍ ଟ୍ରାଏ କରୁଛନ୍ତି ଗୋଟେ ପ୍ରେଗନେନ୍ସି ପାଇଁ ଆଣ୍ଡ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ୱାନ୍ ଇୟର୍ ସେମାନେ ଟ୍ରାଏ କରିଛନ୍ତି ବଟ୍ ଷ୍ଟିଲ୍ କନସିଭ୍ କରିପାରୁନାହାନ୍ତି, ତାହେଲେ ତାକୁ ଇନଫର୍ଟିଲିଟି କୁହାଯାଏ। ନର୍ମାଲି ଦେଖାଯାଏ ଯଦି ପେସେଣ୍ଟ ଏଜ୍ ଯଦି ଅଧିକା ଏଜ୍ରେ, ମାନେ ୱାଇଫ୍ ଏଜ୍ ଯଦି 35 ଏବଭ୍ ଥାଆନ୍ତି ଆଉ ସେମାନେ ମିନିମମ୍ 6 ମନ୍ଥସ୍ ବି ଟ୍ରାଏ କଲେ ଯଦି ପ୍ରେଗନେନ୍ସି ରହେନି, ତାହେଲେ ସେଇ କେସେସରେ ପ୍ରିଲିମିନାରୀ ଇଭାଲୁଏସନଟା କରିବାକୁ ସବୁବେଳେ ଆଡ଼ଭାଇସ୍ କରାଯାଏ। ତ ଯେମିତି ଗୋଟେ କପଲ୍ ଯଦି ୱାଇଫ୍ ଏଜ୍ ଯଦି 20-25 ବର୍ଷ ଥିବ, ତାହେଲେ ସେମାନେ ୱାନ୍ ଇୟର୍ ଟ୍ରାଏ କରିକି ପରେ ଆସିଲେ ଚଳିବ। ବଟ୍ ଷ୍ଟିଲ୍ ଯଦି ମନେକର କେଉଁ କପଲ୍ଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେମିତି ସାଇକେଲ ଇରେଗୁଲାରିଟି ଅଛି କିମ୍ବା ତାଙ୍କର ଗୋଟେ ଟ୍ରାଏ କରିବାରେ କିଛି ଗୋଟେ ଅସୁବିଧା ରହୁଛି, ତାହେଲେ ବି ଆଗୁଆ ଆସିକି ଇଭାଲୁଏଟ୍ କରିବାଟା ସବୁବେଳେ ଆଡ଼ଭାଇସ୍ କରାଯାଏ। ନର୍ମାଲି ଆମେ ଇନଫର୍ଟିଲିଟି ଆଉ ବନ୍ଧ୍ୟାଦୋଷଟା ନର୍ମାଲି ଫିମେଲ୍ସକୁ କୁହାଯାଏ। ଆଜିକା ଡେଟ୍ରେ ବି ଷ୍ଟିଲ୍ ଦେ ଆର୍, ମାନେ ଆମକୁ ଆସନ୍ତି କପଲ୍, କହନ୍ତି ଯେ ୱାଇଫ୍କୁ ଟିକେ ଇଭାଲୁଏଟ୍ କରିଦିଅନ୍ତୁ, କାହିଁକି କନସିଭ୍ କରିପାରୁନାହିଁ। ବଟ୍ ଆମେ ଯଦି ଟ୍ରିଟମେଣ୍ଟ ଇଭାଲୁଏସନ୍ କରୁ, ତାହେଲେ ଦେଖାଯାଏ ଯେ 50% କେସ୍ରେ ମେଲ୍ ପାର୍ଟନର ବି ପ୍ରୋବ୍ଲେମ୍ ଥାଏ, 50%। ତାହେଲେ ଇକ୍ୱାଲି ବୋଥ୍ ଫିମେଲ୍ ଆଉ male are equal causes of infertility କୁହାଯାଏ। ଏଇଟା ଗୋଟେ ଅଲଦୋ ୱାଇଫ୍ କନସିଭ୍ କରେ, ବଟ୍ ନ ରହିବାର କାରଣ ବୋଥ୍ ୱାଇଫ୍ ଆଉ ହଜବେଣ୍ଡ ଦୁଇ ଜଣଙ୍କର ହେଇପାରେ। ତ ଯେମିତି ୱାଇଫ୍ର ନର୍ମାଲି କଜେସ୍ ଦେଖାଯାଏ ସାଇକେଲ୍ସ, ଇରେଗୁଲାର ସାଇକେଲ୍ସ, ପିରିୟଡ଼ ଯଦି ଇରେଗୁଲାରଲି ଆସୁଛି, କିମ୍ବା ତାଙ୍କର କିଛି ଗୋଟେ ଇନଫେକ୍ସନ୍, ଯେମିତି କମନଲି ଟିବି ଇନଫେକ୍ସନ୍ ରହିଛି, ତ ଟ୍ୟୁବ୍ସ ଯଦି କିଛି ବ୍ଲକ୍ଡ ହେଇଯାଇଛି, କିମ୍ବା ଏଜ୍ ବହୁତ ଅଧିକା ଏଜ୍ ହେଇଯାଇଛି। ବହୁତ ଗୁଡ଼ିଏ ଗାଇନୋକୋଲୋଜିକାଲ କଣ୍ଡିସନ୍ସ ଥାଏ, ଯେମିତି ଏଣ୍ଡୋମେଟ୍ରିଓସିସ୍ ଗୋଟେ କମନ୍ କଣ୍ଡିସନ୍ ଆଜିକାଲି ଦେଖାହେଉଛି, ଯେଉଁଠି ଏଣ୍ଡୋମେଟ୍ରିଓସିସ୍ ସିଷ୍ଟ, ଯେଉଁଟା ସବୁ ଆପଣଙ୍କର ବ୍ଲଡ୍ ଫିଲ୍ଡ ସିଷ୍ଟ କୁହାଯାଏ, ସେଇଟା ଯଦି ଓଭରି ଭିତରେ ଡେଭଲପ୍ ହେଉଛି, ତାହେଲେ ସେଇ କେସେସରେ ବି ଡିଲେଡ୍ ଫର୍ଟିଲିଟି, ପ୍ରେଗନେନ୍ସି ରହିବାରେ କମ୍ପ୍ଲିକେସନ୍ସ ଆସେ। ପ୍ଲସ୍ ତୁମର ଓବେସିଟି, ଯଦି ୱେଟ୍ ବହୁତ ଅଧିକା ରହେ, ତାହେଲେ ବି ଇନଫର୍ଟିଲିଟି କଜ୍ ରହେ। ଆଉ ଗୋଟେ ହେଉଛି ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍, ଯେଉଁଠି ଯେମିତି ଇନଫେକ୍ସନ୍ ହେଇକି, ମନେକର ଟିବି ହଉ, ବହୁତ ପ୍ରକାର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଥାଏ, ଯେଉଁଟା ଯଦି ଇନଫେକ୍ସନ୍ ମାଧ୍ୟମରେ ହେଇ ୟୁଟ୍ରସ୍ ଭିତରେ କିଛି ଗୋଟେ ଇନଫେକ୍ସନ୍ ହେଇଥାଏ, ତାହେଲେ ବି ପ୍ରେଗନେନ୍ସି ଆସିବାରେ ପ୍ରୋବ୍ଲେମ୍ ରହେ। ସେମିତି ମେଲ୍ ପାର୍ଟନର ଦେଖାଯାଏ, ମେଜର କଜ୍ରେ ଦେଖାଯାଏ ଯଦି ସ୍ପର୍ମ କାଉଣ୍ଟ ଯଦି କିଛି ବିଲୋ ନର୍ମାଲ ରହୁଛି, ଯଦି କାଉଣ୍ଟସ୍ ଯଦି ଲୋ ରହୁଛି କିମ୍ବା ସ୍ପର୍ମ ସିମେନ୍ ଇନଫେକ୍ସନ୍ ରହୁଛି, ତାହେଲେ ହୁଏ। ସମଟାଇମ୍ ନିଲ୍ କାଉଣ୍ଟ ସ୍ପର୍ମ, ମାନେ ଯେଉଁଟା ଆପଣଙ୍କର ଏଜୋସ୍ପର୍ମିଆ କୁହାଯାଏ, ଯେଉଁଟା ସ୍ପର୍ମ କାଉଣ୍ଟଟା ପୁରା ନିଲ୍ ଥାଏ, ଯେଉଁଟା ସିମେନ୍ରେ ସ୍ପର୍ମ ନିଲ୍ ଥାଏ, ସେଇ କେସେସ୍ ଯାକରେ ବି ଇନଫର୍ଟିଲିଟି ଇଭାଲୁଏସନରେ ଜଣାପଡ଼େ। ତାପରେ ହେଉଛି ତୁମର ଯଦି ମେଲ୍ ପାର୍ଟନର କିଛି ଗୋଟେ ସର୍ଜିକାଲ କରେକ୍ସନ୍ ହେଇଛି, ଯେମିତି ଆଜିକାଲି ହାଇଡ୍ରୋସିଲ୍, ହାର୍ନିଆ ସର୍ଜରିଜ୍ ଏଗୁଡ଼ା, କିଛି ଆବଡୋମିନାଲ ସର୍ଜରୀ ହେଇଛି, ସେଗୁଡ଼ା ବି କାରଣ ମେଲ୍ ଇନଫର୍ଟିଲିଟିର ଥାଏ। ମେନଲି ହେଉଛି ସେକ୍ସୁଆଲ ଡିସଫଙ୍କସନ୍, ଯଦି ମନେକର କିଛି ଗୋଟେ ଡିସଅର୍ଡର ଥାଏ ଯେଉଁଠି ମାନେ ଟ୍ରାଏ କରିବାରେ ଅସୁବିଧା ରହେ, ସେଇଗୁଡ଼ାକ ବି common causes of infertility in male partner କୁହାଯାଏ। ତାପରେ ଆଡିକ୍ସନ୍ସ, ମନେକର ଆଲକୋହଲିଜିମ୍, କ୍ରନିକ୍ ଆଲକୋହଲିଜିମ୍, ଯଦି ବହୁତ ଡ୍ରିଙ୍କସ୍ କରନ୍ତି କିମ୍ବା ବହୁତ ଚେନ୍ ସ୍ମୋକିଂ କରନ୍ତି, ତ ସେଇ କେସେସରେ ବି ଇନଫର୍ଟିଲିଟି ମେଲ୍ ପାର୍ଟନରରେ ଦେଖାଯାଏ। ନହେଲେ କିଛି ଗୋଟେ ଥାଇରଏଡ଼ ହରମୋନ୍ ଇମ୍ବାଲାନ୍ସ ରହୁଛି, ତାହେଲେ ବି ମେଲ୍ ପାର୍ଟନର ଇନଫର୍ଟିଲିଟି ବି ସେଠି କମନଲି ଦେଖାଯାଏ। ନର୍ମାଲି ଆମେ କପଲ୍ ଯେତେବେଳେ ପ୍ରିଲିମିନାରୀ ଇଭାଲୁଏସନ୍ ପାଇଁ ଆସନ୍ତି ଜାଣିବା ପାଇଁ କାହିଁକି କନସିଭ୍ କରୁନାହାନ୍ତି, ଫାର୍ଷ୍ଟ ଫିମେଲ୍ ରେ ଯେମିତି ଥାଇ ହର୍ମୋନାଲ ଟେଷ୍ଟ କରାଯାଏ। ସାଇକେଲ୍ସ ଇରେଗୁଲାର ଅଛି, ତାହେଲେ ଥାଇରଏଡ଼, ପ୍ରୋଲାକ୍ଟିନ୍ ଏଗୁଡ଼ା ଟେଷ୍ଟ କରାଯାଏ। କମନଲି ଅଲ୍ଟ୍ରାସାଉଣ୍ଡ କରାଯାଏ, ପେଲଭିକ୍ ଅଲ୍ଟ୍ରାସାଉଣ୍ଡ ଯେଉଁଟା କୁହାଯାଏ, ୟୁଟ୍ରସ୍, ଓଭରି ଏଗୁଡ଼ାକ ସବୁ କେମିତି କଣ୍ଡିସନରେ ଅଛି। ଯଦି କିଛି ସାଇକେଲ ଇରେଗୁଲାରିଟିର, ଯେମିତି ଗୋଟେ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ କୁହାଯାଏ, PCOS କୁହାଯାଏ, ତ ସେଇ କେସେସରେ ଇରେଗୁଲାର ସାଇକେଲ ରହେ, ତ ସେଇଟା ଅଲ୍ଟ୍ରାସାଉଣ୍ଡ କଲେ ଆମେ ଡାଇଗ୍ନୋସିସ୍ କରିପାରୁ। ଥର୍ଡ ହେଉଛି ୱାଇଫ୍ର ଯଦି ଏଗ୍ ଜେନେରେସନଟା ୱେଦର ଟାଇମଲି ହେଉଛି କି ନାହିଁ। ଯଦି ହେଉଛି, ତାହେଲେ ତାର ଗୋଟେ ମନିଟରିଂ କରାଯାଏ, ଫଲିକୁଲାର ମନିଟରିଂ କୁହାଯାଏ। ତ ସେଇଟା ଏଗ୍ଟା ପ୍ରପର ବନୁଛି କି ନାହିଁ, ସେଇଟା ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣି ହୁଏ। ସେକେଣ୍ଡ ହେଉଛି ଯଦି ଏସବୁ ଜିନିଷ ଠିକ୍ ଅଛି, ଯଦି ଏଗ୍ ପ୍ରପର ବନୁଛି, ଥାଇରଏଡ଼ କିଛି ଆବନର୍ମାଲିଟି, ହର୍ମୋନାଲ ଇମ୍ବାଲାନ୍ସ କିଛି ଲାଗୁନି, ତାହେଲେ ଟ୍ୟୁବ୍ ଟେଷ୍ଟ କରାଯାଏ। ଆଇଦର ଆମେ HSG, ଗୋଟେ ସିମ୍ପଲ୍ ପ୍ରୋସିଜର ଯେଉଁଟେ ଏକ୍ସରେ ମାଧ୍ୟମରେ ଟ୍ୟୁବ୍ଟାକୁ ଟେଷ୍ଟ କରାଯାଏ, କିମ୍ବା ଲାପ୍ରୋସ୍କୋପି କରିକି ଟ୍ୟୁବ୍ ଇଭାଲୁଏସନ୍ କରାଯାଏ, ୟୁଟ୍ରସ୍ ଟ୍ୟୁବ୍ର ଏଗୁଡ଼ା ଇଭାଲୁଏସନ୍ କରାଯାଏ। ତ 90% କେସ୍ରେ ଏଇସବୁ ଟେଷ୍ଟ, ପ୍ରିଲିମିନାରୀ ଟେଷ୍ଟରେ କିଛି ନା କିଛି ପ୍ରୋବ୍ଲେମ୍ ଜଣାପଡ଼େ। ସମ୍ ଟାଇମ୍ ଏ କେସେସରେ ମାନେ ବହୁତ ସବୁ ଜିନିଷ ନର୍ମାଲ ରହି, ମାନେ ନର୍ମାଲ ଥିଲେ ବି ପ୍ରେଗନେନ୍ସି ଆସିବାରେ ପ୍ରୋବ୍ଲେମ୍ ରହେ। ସବୁ ଟେଷ୍ଟ ନର୍ମାଲ ଥିବ, but still they are not conceiving. ତ ସେଇ କେସେସ୍ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି କୁହାଯାଏ। ତ ତାର ସ୍ୱତନ୍ତ୍ର ଟେଷ୍ଟ ଥାଏ, ଯେଉଁଟା ହାଇ ଏଣ୍ଡ ଟେଷ୍ଟ ଥାଏ, ସେଗୁଡ଼ାକ କରାଯାଏ। ସେମିତି ମେଲ୍ ପାର୍ଟନର ଫର୍ଷ୍ଟ ହେଉଛି ଗୋଟେ ସିମେନ୍ ଟେଷ୍ଟ କରାଯାଏ, ଯେଉଁଟାକୁ ଧାତୁ ପରୀକ୍ଷା କୁହାଯାଏ, ଯେଉଁଟା 3ରୁ 4 ଦିନ ରିଲେସନସିପ୍ ଗ୍ୟାପ୍ ରଖିକି ସେମାନେ ଟେଷ୍ଟ କରାନ୍ତି। ତ ସେଇ ଟେଷ୍ଟରୁ 90% ମେଲ୍ ପ୍ରୋବ୍ଲେମଟା ପ୍ରାୟ ଜଣାପଡ଼େ। ତ it's a very simple test. ଯଦି ସେଇଥିରେ କିଛି ପ୍ରୋବ୍ଲେମ୍ ଆସେ, ଯଦି ସିମେନ୍ ଟେଷ୍ଟରେ କିଛି ଆବନର୍ମାଲିଟି ଲାଗେ, ତାହେଲେ ଆକର୍ଡିଙ୍ଗଲି ଆମେ ହର୍ମୋନାଲ ଟେଷ୍ଟ ମେଲ୍ ପାର୍ଟନରକୁ କୁହାଯାଏ। ଇନଫର୍ଟିଲିଟିର ଫର୍ଷ୍ଟ ଇନଫର୍ଟିଲିଟି ବହୁତ ଗୁଡ଼େ ଭାବନ୍ତି ଯେ ଆମେ ଟ୍ରିଟମେଣ୍ଟ ଡିଲେ କରିବା କିମ୍ବା ଆମେ ୱେଟ୍ କରିବା କେତେ ଦିନ, ଆଉ କେତେ ଦିନ ଟ୍ରାଏ କରିବା। ଆକ୍ଚୁଆଲି ଟାଇମଲି ଟେଷ୍ଟ କଲେ ବହୁତ ଜିନିଷ ସିମ୍ପଲ୍ ଟ୍ରିଟମେଣ୍ଟସରେ ପ୍ରେଗନେନ୍ସି କନସିଭ୍ କରିଯାଆନ୍ତି। ଟିକେ ଗାଇଡ୍ କଲେ, ସମଟାଇମ୍ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥାଏ ଯେଉଁଟା ଜାଣିପାରନ୍ତିନି, ତ ସେଇ ସବୁ ସିମ୍ପଲ୍ ଗାଇଡେନ୍ସରେ ଟ୍ରିଟମେଣ୍ଟ ହେଇଯାଏ। ତାପର ଷ୍ଟେପ୍ରେ ଯଦି କିଛି ଇଭାଲୁଏସନ୍ ଷ୍ଟେଜ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଲାଗିଲା, ଯେମିତି ଗୋଟେ ଏଗ୍ ଡେଭଲପମେଣ୍ଟ କରୁନି, ତାହେଲେ ସେ କେସେସରେ ନର୍ମାଲ ମେଡ଼ିକେସନ୍ ଦେଲେ ବି ଏଗ୍ ଡେଭଲପମେଣ୍ଟ ହୁଏ। ନର୍ମାଲ ଟ୍ୟାବଲେଟ୍ ସେମାନେ ଖାଆନ୍ତି, ଏଗ୍ଟା ଜେନେରେଟ୍ ହୁଏ। ତାକୁ ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖୁ। ୱାନ୍ସ ସେମାନେ ଜାଣନ୍ତି ଯେ ଏଇ ଟାଇମ୍ରେ ଟ୍ରାଏ କରିବେ, ତ ସେଇ ଟାଇମ୍ରେ ତାଙ୍କୁ ଟ୍ରାଏ କରିବାକୁ କୁହାଯାଏ। ଯଦି ଏସବୁ ପ୍ରୋସିଜର ଯଦି କିଛି ଫେଲ୍ ହେଉଛି, ତାପର ଟ୍ରିଟମେଣ୍ଟ ହେଉଛି IUI, ଯେଉଁଟା ଆମେ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କୁହାଯାଏ। ସେ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ରେ ଯେମିତି ଆମେ ସ୍ପର୍ମ ଆଉ ଏଗ୍ର ଗୋଟେ ଟାଇମିଂ ମ୍ୟାଚ୍ କରାଯାଏ, ତ ସେଇ କେସେସଟା ସିମ୍ପଲ୍ ପ୍ରୋସିଜରରେ ସ୍ପର୍ମଟାକୁ ଡାଇରେକ୍ଟଲି ୟୁଟ୍ରସ୍ ଭିତରକୁ ଇନଷ୍ଟଲ୍ କରାଯାଏ। ମେଜର ହେଉଛି IVF treatment ଆଉ ଟେଷ୍ଟ ଟ୍ୟୁବ୍ ବେବି, ଯଦି ନର୍ମାଲ କମନ୍ ଟର୍ମସରେ କୁହାଯାଏ। ଯଦି ଏସବୁ ଟ୍ରିଟମେଣ୍ଟ ସବୁ ଫେଲିୟର ହେଉଛି and they are not conceiving, ତାହେଲେ ଆମେ ସେଇ କେସେସ୍ ଯାକୁ test tube baby treatment advice କରାଯାଏ, ଯେଉଁଟା complete last resort of treatment କୁହାଯାଏ। ସମଟାଇମ୍ ପେସେଣ୍ଟ କନଫ୍ୟୁଜ୍ ହୁଅନ୍ତି ଯେ ୱାନ୍ସ ଆମେ ତ ନର୍ମାଲି ଗୋଟେ ଟେଷ୍ଟ ଟ୍ୟୁବ୍ ବେବି ପ୍ରେଗନେନ୍ସି ଗୋଟେ ହେଇଛି, ତାପରେ ଆମେ ନର୍ମାଲ ବି କନସିଭ୍ କରିଛୁ, ତାପରେ ମୋର ସେକେଣ୍ଡ ପ୍ରେଗନେନ୍ସି ନର୍ମାଲ ଅଛି। ଏଇଟା କମନ୍। ଜଷ୍ଟ ଖାଲି because ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଇଭାଲୁଏସନରେ ଯେହେତୁ ଫାର୍ଷ୍ଟ ପ୍ରେଗନେନ୍ସି ଆସିନଥାଏ, ତ ସମଟାଇମ୍ ସେଇ କେସେସ୍ ଯାଏ ଯଦି ଟ୍ରିଟମେଣ୍ଟ ଫେଲିୟର ହୁଏ, ତାହେଲେ IVF କୁହାଯାଏ, because ସେମାନେ ବହୁତ ଷ୍ଟ୍ରେସ୍ଡ ଆଉଟ୍ ଥାଆନ୍ତି, ସେମାନେ କନସିଭ୍ ନ କରିବାର କାରଣ ଜାଣିପାରନ୍ତିନି, ତ ସେଇ IVF ହୁଏ। ତ ସମଟାଇମ୍ ୱାନ୍ସ ପ୍ରେଗନେନ୍ସି ରହିଯାଏ, ତ ହର୍ମୋନାଲ କଣ୍ଟ୍ରୋଲ ବହୁତ ଆସିଯାଏ, କିମ୍ବା କିଛି ଗୋଟେ ଡିଜିଜ୍, ଯେମିତି ଏଣ୍ଡୋମେଟ୍ରୋସିସ୍ ଗୋଟେ ଡିଜିଜ୍, ଯେଉଁଟା ପ୍ରେଗନେନ୍ସି ୱାନ୍ସ ରହିଗଲା ତାହେଲେ ଏଣ୍ଡୋମେଟ୍ରୋସିସ୍ ବହୁତ କିଛି ମାତ୍ରାରେ କ୍ୟୁର୍ ହେଇଯାଏ। ତ ସେଇ କେସେସ୍ ଯାକ ନ୍ୟାଚୁରାଲ ପ୍ରେଗନେନ୍ସି ବି ସମଟାଇମ୍ ଆସିଯାଏ। ତ ଏମିତି ଭାବିବନି ଯେ IVF ହେଇଛି ମାନେ ସବୁବେଳେ IVF ବି ଦରକାର ପଡ଼େ। ସମ୍ ପେସେଣ୍ଟସକୁ ନିହାତି ଦରକାର ପଡ଼େ। ଯଦି କିଛି ପରମାନେଣ୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ତାଙ୍କୁ ରିକରେଣ୍ଟଲି ସବୁ ପ୍ରେଗନେନ୍ସି ପାଇଁ IVF ଦରକାର ପଡ଼େ। But some patients natural pregnancy ବି ସେକେଣ୍ଡ ପ୍ରେଗନେନ୍ସି ତାଙ୍କର ଆସିବାର ପସିବିଲିଟି ଥାଏ। ନର୍ମାଲି ଦେଖାଯାଏ କି ଆମର ରିପ୍ରଡକ୍ଟିଭ ଲାଇଫ ସ୍ପାନ୍ ଗୋଟେ କୁହାଯାଏ, ଯେମିତି ଗୋଟେ ଏଜ୍, ଗୋଟେ ଆମର ନର୍ମାଲ ଏଜ୍ 40 ବର୍ଷ ହେଉ, 50 ବର୍ଷ ହେଉ, ଗୋଟେ ରିପ୍ରଡକ୍ଟିଭ ଏଜ୍ ଥାଏ। ତାକୁ ଆପଣ ଧରନ୍ତୁ ଯେ ଆରାଉଣ୍ଡ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରିପ୍ରଡକ୍ଟିଭ ଏଜ୍, ଯେଉଁଟାକୁ ଆପଣ ସେଇ ଟାଇମ୍ରେ କନସିଭ୍ କରିବାର ଚାନ୍ସେସ୍ ରହେ। ବିୟଣ୍ଡ 45 କିମ୍ବା less than 18 reproductive life span ବୋଲି କୁହାଯାଏନି। ତ ଆଜିକା ଡେଟ୍ରେ ଆମେ ପ୍ରିଫର କରୁଛେ ଯେ ବହୁତ ଏଇଟା ଗୋଟେ କମନ୍, ଯେମିତି ଆଗକାଳେ ଥିଲା ଯେ ବହୁତ ଜଲ୍ଦି ବାହା ହେଇଯାଉଥିଲେ, ତ ଲୋକମାନେ କନସର୍ନ ଥିଲେ ଏତେ କମ୍ ଏଜ୍ରେ କାହିଁକି ବାହା ହେଇଯାଉଛନ୍ତି। ବଟ୍ ଆଜିକା ଡେଟ୍ରେ marriage is delayed and because of ଆପଣଙ୍କର କ୍ୟାରିୟର ଗୋଲ୍ସ ହଉ କିମ୍ବା ବହୁତ କିଛି କାରଣ ହଉ, ବଟ୍ ଡେଫିନେଟଲି ଏଜ୍ ସବୁଠୁ ବଡ଼ ଇମ୍ପାକ୍ଟ ଟୁୱାର୍ଡସ୍ ପ୍ରେଗନେନ୍ସି ଅଛି। ଏଇଟା ଗୋଟେ universal rule, but some exceptional cases ରହିବେ ଯେଉଁଟା 40 ବର୍ଷରେ ନର୍ମାଲି କନସିଭ୍ ବି କରନ୍ତି। ବଟ୍ ଏକ୍ସେପସନାଲ କେସ୍, ଯଦି ଜେନେରାଲ ରୁଲ୍ ଧରିବେ, ତାହେଲେ age is a definitely a parameter. ତ ଯଦି ଡିଲେ ମ୍ୟାରେଜ୍ କରୁଛନ୍ତି, ତାହେଲେ ଟାଇମଲି ପ୍ରେଗନେନ୍ସି ପ୍ଲାନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଡ଼ଭାଇସ୍ କରାଯାଏ ଯେ ପ୍ରାଇମ୍ ପ୍ରେଗନେନ୍ସିଟା 25 to 35 age ଭିତରେ ଆସିଲେ ବେଟର୍। ଯଦି ବିୟଣ୍ଡ 35 ପ୍ରେଗନେନ୍ସି ଚାନ୍ସେସ୍ ଟିକେ ଲୋ ରହେ ଫିମେଲ୍ସ ମାନଙ୍କର। ଆଉ ଫିମେଲ୍ ମାନଙ୍କର ଏଜ୍ ଯେତେ ବଢ଼ିବ, ସେତେ ଏଗ୍ କ୍ୱାଲିଟି, ଏଗ୍ର ନମ୍ବର ଏଗୁଡ଼ାକ ବହୁତ କମିଯାଏ। ତ ଏଗ୍ କ୍ୱାଲିଟି ଯଦି ଇମ୍ପ୍ରୁଭ ଭଲ ନଥାଏ, ତାହେଲେ ମିସକ୍ୟାରେଜ୍ ରେଟ୍ ହୁଏ କିମ୍ବା ଆବନର୍ମାଲ ପ୍ରେଗନେନ୍ସି ଚାନ୍ସେସ୍ ବଢ଼ିଯାଏ। ତ ବିୟଣ୍ଡ 35 ପ୍ରେଗନେନ୍ସି ପ୍ଲାନ୍ କରିବା is ସମଟାଇମ୍ ଗୋଟେ ନ ହେବାର ପସିବିଲିଟି ଅଧିକା, ଆଉ କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ହେବାର ବହୁତ ପସିବିଲିଟି ଥାଏ। ଆଉ ସେମ୍ ମେଲ୍ ପର୍ସନ୍ ମାନଙ୍କର ବି ଯଦି ହାଇ ଏଜ୍, ବେଶୀ ଅଧିକା ଏଜ୍ରେ ମ୍ୟାରେଜ୍ କରୁଛନ୍ତି, ତାହେଲେ ତାଙ୍କର ମେଲ୍ ଇନଫର୍ଟିଲିଟି ଚାନ୍ସେସ୍ ବଢ଼େ।
କାରଣ ମେନ୍ ହେଉଛି ସ୍ପର୍ମ କାଉଣ୍ଟ ଡିଟୋରିଏଟ୍ ହେଇଯାଏ। ସେକେଣ୍ଡ ହେଉଛି ସମଟାଇମ୍ ତାଙ୍କର ସେକ୍ସୁଆଲ ଡିସଫଙ୍କସନ୍ସ ଦେଖାଯାଏ, ଯୋଉଟା ଲେଟ୍ ଏଜ୍ ଗ୍ରୁପରେ ବହୁତ ଜଣାପଡ଼େ। Infertility is always age related କୁହାଯାଏ। ତ timely treatment, timely planning is always advised. Prevention ବି ବହୁତ ମାତ୍ରାରେ ଇନଫର୍ଟିଲିଟିର ଅଛି। ମେନ୍ ହେଉଛି ଯେମିତି ଆପଣଙ୍କର ଗୋଟେ ଆୱାରନେସ୍ ରହିବା ଦରକାର ଯେ ଇନଫର୍ଟିଲିଟି କାହାକୁ ହେଇପାରେ। ଯେମିତି ଗୋଟେ କମନ୍ ହେଉଛି ଏଜ୍, ଯେମିତି ଏଜ୍ଟା ଗୋଟେ ପାରାମିଟର ରହେ। ତ ଟାଇମଲି ଯଦି ସବୁ କିଛି ହୁଏ, ତାହେଲେ ଇନଫର୍ଟିଲିଟି ଚାନ୍ସେସଟା କମ୍ ରହେ। ସେକେଣ୍ଡ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଡେଫିନେଟଲି ବହୁତ ଗୁଡ଼େ ଆଜିକାଲି ଇନସିଡେନ୍ସ ବହୁତ ଗୁଡ଼େ ଡିଜିଜ୍ର ବଢ଼ୁଛି, ଯେମିତି ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, because of lifestyle. ତ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବାଟା is very essential. ଯେମିତି ନର୍ମାଲ ଶୋଇ ଟାଇମ୍ରେ ଶୋଇବେ। ଆଜିକାଲି ମୋବାଇଲ ଆଡିକ୍ସନ୍ସ, ଇଣ୍ଟରନେଟ୍ ଆଡିକ୍ସନ୍ସ ଏଗୁଡ଼ା ବହୁତ ବଢ଼ିଯାଇଛି। ବହୁତ ଟିନେଜର୍ସ ହଉ କି ବହୁତ ୟଙ୍ଗ ଲୋକଙ୍କର ବହୁତ ଗୁଡ଼େ ସମସ୍ୟା ମୋବାଇଲ ଆଡିକ୍ସନ୍। ତ ସେମାନେ ଲେଟ୍ ନାଇଟ୍ ଶୁଅନ୍ତି, ତ ଗୋଟେ ଆମର ବଡ଼ିର ଗୋଟେ ସାର୍କାଡିଆନ୍ ରିଦମଟାକୁ ଚେଞ୍ଜ କରିଦିଅନ୍ତି, ତ ବହୁତ ଗୁଡ଼େ ହର୍ମୋନାଲ ଡିଷ୍ଟର୍ବାନ୍ସ ବଡ଼ିରେ ଷ୍ଟାର୍ଟ ହୁଏ। ଥର୍ଡ ମେଜର ହେଉଛି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍। ହେଲ୍ଦି ମାନେ ଆପଣ କ'ଣ ଖାଉଛନ୍ତି, ମାନେ କେମିତି ରହୁଛନ୍ତି, ସେଟା ବହୁତ ପ୍ରାଇମେରୀ ଇମ୍ପୋର୍ଟାନ୍ସ। ଯେମିତି ଆଜିକାଲି ଫାଷ୍ଟ ଫୁଡ୍, ଯୋଉଟା ଆଗେ ଆପଣଙ୍କ ଅପସନ୍ସ ନଥିଲା ବୋଲି ଘରେ ଯାହା ହେଲେ ବନେଇକି ଖାଇବାକୁ ପଡୁଥିଲା, ଏବେ ଆପଣଙ୍କର ଏତେ ସବୁ ଅପସନ୍ସ ଯେହେତୁ ହେଇଯାଉଛି, ତ ପିପଲ ବହୁତ ଇନଷ୍ଟାଣ୍ଟ ଖାଇବାରେ ବହୁତ ପ୍ରିଫର କରୁଛନ୍ତି। ଇନଷ୍ଟାଣ୍ଟ ମ୍ୟାଗି କରି ଖାଇବେ, ଇନଷ୍ଟାଣ୍ଟ ଅର୍ଡର କରି ଖାଇବେ, ବହୁତ ଆଉଟସାଇଡ୍ ଇଟିଂ ହ୍ୟାବିଟ୍ସ ଯାକ ବହୁତ ବଢ଼ିଯାଇଛି। ଫୋର୍ଥ ମେଜର କଜ୍ ହେଉଛି ଆଡିକ୍ସନ୍ସ। ଏଇଟା ଗୋଟେ ସୋସିଆଲ ପ୍ରୋବ୍ଲେମ ହେଇଗଲାଣି ଯେ ଫିମେଲ ମେଲ୍ ହଉ, ଇନଭେରିଏବଲି ଆଡିକ୍ସନ୍ ରେଟ୍ ବହୁତ ବଢ଼ିଯାଇଛି। ଯେମିତି ସ୍ମୋକିଂ ଆଉ ଡ୍ରିଙ୍କିଂ, ଆଲକୋହଲିଜମ୍, ଯୋଉଟା ୱେଷ୍ଟର୍ଣ୍ଣ ପପୁଲେସନର ଯାହା ଯାହା ଟ୍ରେଣ୍ଡସ୍ ଥିଲା, ଯେମିତି ଆଲକୋହଲିଜମ୍, ଅଲଦୋ ତାଙ୍କର କଣ୍ଟ୍ରିର ସେଇଟା ନିଡ୍ ଥାଏ because of there climate. ତ ଏସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯଦି ସେମାନେ କରିପାରିବେ କିମ୍ବା ତାଙ୍କର ଆୱାରନେସ୍ ରହିବ ଯେ ଏଗୁଡ଼ାକ କଲେ ତାଙ୍କର ଆଗକୁ ଗଲେ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ତାହେଲେ ଯଦି ଏଗୁଡ଼ାକ ସେମାନେ ପ୍ରିଭେଣ୍ଟ କରିପାରିବେ ଅର୍ ଲିମିଟ୍ କରିପାରିବେ। You can't prevent something, ଗୋଟେ ସ୍ମୋକିଂ ସଡନଲି ଆପଣ ବନ୍ଦ କରିପାରିବେନି। ତ ଏଗୁଡ଼ା ଯଦି ଲିମିଟେଡ୍ କରିବେ କିମ୍ବା ପ୍ରିଭେଣ୍ଟ କରିବେ, ତାହେଲେ ଡେଫିନେଟଲି ଇନସିଡେନ୍ସ ଧୀରେ ଧୀରେ କମିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।